ହ୍ୟାଲୋ ଧନ, ଜାଣିଛ ମୁଁ ନୂଆ ଘର ଭଡ଼ା ନେଇଛି।
ଆଚ୍ଛା।
ହେଲେ ଗୋଟେ ଅସୁବିଧା ଅଛି, ଜାଣିଛ ନା?
କଣ ହେଇଛି?
ମୁଁ ସକାଳୁ କିଛି ବି ଖାଇନି।
କଣ ପାଇଁ?
ଆରେ ଏଠି ବା ଖାଇବା ପାଇଁ ଥାଳି ଗୋଟେ ବି ନାହିଁ, କେମିତି ଖାଇବି ଯେ?
ଆଚ୍ଛା, ରୁହ, ବ୍ୟସ୍ତ ହୁଅନି, ମୁଁ କଣ ଗୋଟେ ବ୍ୟବସ୍ଥା କରୁଛି ହେଲା।
ମ୍ୟାଡ଼ାମ, ଆପଣଙ୍କର ପାର୍ସଲ ଆସିଛି।
ଆଚ୍ଛା, ଜ୍ଞାନ ବାବୁ କରିଥିଲେ କି?
ଆଜ୍ଞା।
ଆଚ୍ଛା, ମୋ ଖାଇବା ଜିନିଷଟା ଆସିବ ତାହେଲେ ଆଉ।
ହେଇ ନିଅନ୍ତୁ ଆପଣଙ୍କର ଖାଇବା ଜିନିଷ।
ହ୍ୟାଲୋ ଧନ।
ହଁ।
ମତେ ଆଜି ରାତି ସାରା ତମ ସହିତ କଥା ହେବା ପାଇଁ ଇଚ୍ଛା ହେଉଛି।
ତମେ ତ 10 ମିନିଟ୍ କଥା ହେଲେ ଥକି ପଡ଼ିକି ଶୋଇପଡ଼, ପୁଣି ରାତି ସାରା କେମିତି ମୋ ସହ କଥା ହେବ ଯେ?
ମୁଁ କିଛି ଜାଣିନି, ମତେ କେମିତି ରାତି ସାରା ତମେ କଥା କୁହାଇବ ସେ ଦାୟିତ୍ୱ ତମର।
ଆଚ୍ଛା ହଉ।
ଚୁପ୍ ଚୁପ୍ ଶଳା, ଚୁପ୍ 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 ଶଳା, ଚୁପ୍ ଚୁପ୍, ଆବେ ଚୁପ୍ ହେଇଯା ବେ ଶଳା, ଚୁପ୍ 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 ହେଇଯା ରେ, ଚୁପ୍ ଚୁପ୍ ହେଇଯା ରେ।
ହ୍ୟାଲୋ ଧନ, ସକାଳ ହେଇଗଲା, ମୁଁ ଶୋଇ ପଡୁଛି, ସନ୍ଧ୍ୟାବେଳେ ଆଉଥରେ କଲ୍ କରିବି। ଚୁଟିଟା ଟିକେ ଷ୍ଟ୍ରେଟନିଂ କରିଥାନ୍ତି, ହେଲେ ଆଙ୍କୁ କେମିତି କହିବି? ଡାଇରେକ୍ଟ ତ କହିପାରିବିନି, ଯାଉଛି ବୁଲେଇ ବଙ୍କେଇ କହିବି। ହ୍ୟାଲୋ ଧନ।
ହ୍ୟାଲୋ ଧନ।
ଜାଣିଛ ନା, ମୋ ଚୁଟି ଗୁଡ଼ା ଟିକେ ଲମ୍ବା ହେଇଗଲାଣି, ଆଉ ଯୁଆଡ଼େ ଗଲା ଆସିଲା ବେଳକୁ ମୋ ଚୁଟି ଗୁଡ଼ା ଖାଲି ଫୁଡ଼ଫୁଡ଼ ହେଇକି ଉଡୁଛି।
ହଉ ରୁହ, ବ୍ୟସ୍ତ ହୁଅନି, ମୁଁ କିଛି ଗୋଟେ କରୁଛି। ଧନ, କଣ କହୁଥିଲ, ଗଲା ଆଇଲା ବେଳକୁ ତମ ଚୁଟିଟା ଉଡୁଛି ନା?
ହଁ ବା।
ଟିକେ ରୁହ, ମୁଁ 10 ଟଙ୍କାରେ 3ଟା ରବର ଆଣିଛି। ଦେଖ, ଆଉ ଉଡୁଛି? ଆଉ ଉଡ଼ିବନି ହେଲା। ଆସ ଯିବା, ବସ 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 ବସ। ମୁଁ କଣ କରିବି ମୁଁ ବୁଝିପାରୁନି। ଆମ ଘରେ ମୋ ବାହାଘର ପାଇଁ ପୁରା ପ୍ରେସର କରୁଛନ୍ତି।
ମତେ ବି ଆମ ବାହାଘର ପାଇଁ ପ୍ରେସର କରୁଛନ୍ତି ଘରେ।
ଆଉ କିଛି ଉପାୟ ନାହିଁ, ଆମେ ଗୋଟେ କାମ କରିବା, ଆମେ ବାହା ହେଇଯିବା।
ତମେ ଠିକ କଥା କହୁଛ, ଆମେ ବାହା ହେଇଯିବା।
କଂଗ୍ରାଚୁଲେସନ ଧନ, ତମ ବାହାଘର ଭଲରେ ଭଲରେ ହେଇଗଲା।
ତମକୁ ବି କଂଗ୍ରାଚୁଲେସନ, ତମ ବାହାଘର ବି ଭଲରେ ଭଲରେ ହେଇଗଲା।
ଧନ, ଚାଲ ଆମେ ଯିବା।